7 ଦଫା ଦାବି ନେଇ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ଭେଟିଲେ ନିଖିଳ ଓଡ଼ିଶା ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ସଂଘ। ରାଜ୍ୟରେ କାର୍ଯ୍ୟରତ ନିୟନ୍ତ୍ରିତ ବଜାର କମିଟିଗୁଡ଼ିକରେ 2000 ଉର୍ଦ୍ଧ୍ୱ କର୍ମଚାରୀଙ୍କ ମାନଙ୍କ ମୌଳିକ ସମସ୍ୟା ଏବଂ ଏକକ ଚାକିରି ସର୍ତ୍ତାବଳୀ ଉପରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି ସଂଘ। କାର୍ଯ୍ୟକାରୀ ସଭାପତି କିଶୋର ଚନ୍ଦ୍ର ଦାସ ଓ ଯାଜପୁର ମାର୍କେଟ ସୁପରଭାଇଜର କାମପାଳ ବେଦୀ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ଯାଇ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ଭେଟି ଆଲୋଚନା କରିଛନ୍ତି। ସମାନ କାମକୁ ସମାନ ଦରମା, କର୍ମଚାରୀଙ୍କୁ ସାମାଜିକ ନିରାପତ୍ତା ଭତ୍ତା ସହ କର୍ପସ ଫଣ୍ଡ ଗଠନ, ଡିଏଲ୍ଆର୍, ଏନ୍ଏମ୍ଆର୍ ଏବଂ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କରିବା, ପୂର୍ବଭଳି ମାର୍କେଟ ଫିସ୍ ଆଦାୟକୁ ଆଦେଶ ପ୍ରଦାନ କରିବା ସହିତ ଯୋଗ୍ୟତା ସମ୍ପନ୍ନ କର୍ମଚାରୀଙ୍କୁ ସମ୍ପାଦକ ପଦବୀରେ ନିଯୁକ୍ତି ପ୍ରଦାନ ଦାବି ନେଇ ଆଲୋଚନା କରିଛି ସଂଘ। ବିଧାନସଭା ପରେ ସଂଘର କର୍ମକର୍ତ୍ତା ସହ ଆଲୋଚନା କରାଯାଇ ଦାବି ସମ୍ପର୍କରେ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସଂଘ ତରଫରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।